ବିଧାନସଭା ଗୃହ କମିଟିରେ ଆଜି ସତ୍ୟପାଠ ଦାଖଲ କରିଲେନି ଅଭିଜିତ ଆୟାର ମିତ୍ର। ଯେହେତୁ ତାଙ୍କୁ ସିଧାସଳଖ ଜେଲରୁ ଅଣାଗଲା ଏବଂ ତାଙ୍କ ଓକିଲ ସତ୍ୟପାଠ ପ୍ରସ୍ତୁତ କରିବାରେ ବିଳମ୍ବ କଲେ, ସେଥିପାଇଁ କାଲି ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଲେ ବିଧାନସଭା ଗୃହ କମିଟି। କାଲି କିନ୍ତୁ ତାଙ୍କୁ ଶେଷ ସୁଯୋଗ ଦିଆଯାଇଛି।
ହାଜର ହେଲେ କିନ୍ତୁ ସତ୍ୟପାଠ ଦେଇପାରିଲେ ନାହିଁ। ବିଧାନସଭା ଗୃହ କମିଟି ଆଗରେ ହାଜର ହେବା ଲାଗି ଅଭିଜିତ ଆୟାର ମିତ୍ରଙ୍କୁ ନିର୍ଦ୍ଦେଶ ଥିଲା। ପ୍ରଥମେ ହାଜିରା ପାଇଁ ଆସିବା ଦିନଠାରୁ ସେ ଜେଲରେ ଅଛନ୍ତି। ଆଜି ତାଙ୍କର ଉତ୍ତର ବାବଦ ସତ୍ୟପାଠ ପ୍ରସ୍ତୁତ କରିବାର ଥିଲା। ପୋଲିସ ତାଙ୍କୁ କେବଳ ହାଜିରା ସିନା କରିଲା, କିନ୍ତୁ ତାଙ୍କ ଓକିଲ ଆଜି କମିଟି ଆଗରେ ପହଞ୍ଚି ପାରିନଥିଲେ। ଗୃହ କମିଟି 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, କିନ୍ତୁ ଆୟାରଙ୍କ ଲୟାର ଆସିନଥିଲେ। ଆସନ୍ତାକାଲି ତାଙ୍କୁ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ସତ୍ୟପାଠ ଦାଖଲ ପାଇଁ କାଲି ଶେଷ ସୁଯୋଗ ବୋଲି ମଧ୍ୟ ଗୃହ କମିଟି ରୋକଠୋକ୍ ଶୁଣାଇ ଦେଇଛି। କାଲି ଦିନ 11ଟାରେ ଆୟାର ଉପସ୍ଥିତ ରହି ଗୃହ କମିଟିକୁ ତାଙ୍କ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍। ତାଙ୍କ ଓକିଲଙ୍କୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ବିଧାୟକମାନଙ୍କ ପ୍ରତି ଅଭିଜିତ ଆୟାର ଦେଇଥିବା ଅପମାନସୂଚକ ମନ୍ତବ୍ୟ ପାଇଁ ତାଙ୍କୁ ଗୃହ କମିଟି ଆଗରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆସନ୍ତାକାଲି ସେ ତାଙ୍କ ସତ୍ୟପାଠ ଦାଖଲ କଲେ ଏହାକୁ ତର୍ଜମା କରି ଗୃହ କମିଟି ରିପୋର୍ଟ ପ୍ରସ୍ତୁତ କରିବ। ସେ ରିପୋର୍ଟକୁ ଶୀତ ଅଧିବେଶନରେ ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ତେବେ ଅଭିଜିତ ଆୟାରଙ୍କ ବିରୋଧରେ ବିଭିନ୍ନ ଥାନାରେ ଯେଉଁ ଏତଲା ରହିଛି, ତା ଆଧାରରେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେଥିରେ ଗୃହ କମିଟିର କିଛି କରିବାର ନାହିଁ।
ସମସ୍ତ କଥା ଉପରେ ଆୟରଙ୍କ ସମ୍ବନ୍ଧରେ ମାନ୍ୟବର ଚେୟାରମ୍ୟାନ୍ ମତବ୍ୟକ୍ତ କରିବେ, କିନ୍ତୁ ସେ ଆଜି ଯେହେତୁ ଆଫିଡେଭିଟ୍ ଆଣିପାରିନାହାନ୍ତି ଜେଲରେ ଥିବା ଯୋଗୁଁ, ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି।
23 ତାରିଖରେ ପ୍ରଥମେ ଗୃହ କମିଟି ଆଗରେ ହାଜର ହେବା ପରେ ଓଡ଼ିଶା ପୋଲିସ ଆୟାରକୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ଏବେ ବି ଆୟାର ଝାରପଡ଼ା ଜେଲରେ ଅଛନ୍ତି। ଆଜି ଦିନ 11ଟାରେ ଗୃହ କମିଟି ବସିବାର ଥିଲା। ପ୍ରାୟ 2 ଘଣ୍ଟା ଆଗରୁ ପୋଲିସ ତାଙ୍କୁ ଝାରପଡା ଜେଲରୁ ବିଧାନସଭାକୁ ଆଣିଥିଲା। ହାଜର ହେବା ପରେ ପୁଣି ଆୟାରକୁ ଝାରପଡା ଜେଲକୁ ପଠାଇ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।